ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଭଗ୍ନ ସଂଖ୍ୟାର ଯୋଗ। ପୂର୍ବ ଶ୍ରେଣୀରେ ଆମେ ସଦୃଶ ଏବଂ ଅସଦୃଶ ଭଗ୍ନ ସଂଖ୍ୟାର ଯୋଗ ଏବଂ ବିୟୋଗ ସମ୍ପର୍କରେ ଆଲୋଚନା କରିଆସିଛୁ। ପୂର୍ବ ପାଠକୁ ମନେ ପକାଇବା ପାଇଁ ଆସ କେତେ ଉଦାହରଣ ଦେଖିବା। ଉଦାହରଣ 1, 5/7 ଓ 3/7ର ଯୋଗଫଳ ସ୍ଥିର କରିବା। 5/7 ଯୁକ୍ତ 3/7 ରହିଲା, ତାପରେ 7 ରହିଲା ତାଙ୍କ ଲସାଗୁ 5 ଯୁକ୍ତ 3 ଶେଷ ମାନେ 8/7। ସେହିପରି ମଧ୍ୟ 7/12 ଯୁକ୍ତ 3/12, 12ରେ ଲସାଗୁ 7 ଯୁକ୍ତ 3 ହେଲା 10/12। 10/12କୁ ଯଦି ଆମେ କାଟିଦେବା, 2ରେ କାଟିବା 2 ଶହ 12, 2 ପଞ୍ଚା 10 ହେଲା 5/6। ଯୋଗଫଳ ଦେଖ କ'ଣ ହେଉଛି। ଏଇ ଯେଉଁ 12 ଲେଖାଯାଉଛି ଏଠି, ଲବମାନଙ୍କର ଯୋଗଫଳ ଏଠି ରହୁଛି 7 ଯୁକ୍ତ 3, ଆଉ ସାଧାରଣ ହର ଏଠି 12 ଅଛି, ଏଠି ମଧ୍ୟ 12 ଅଛି। ଦୁଇଟା ଯାକ ହରରୁ ସାଧାରଣ ହେଲା 12, ଲେଖା ହେଲା 12। ଉଦାହରଣ 2, 1/3 ଓ 1/2ର ଯୋଗଫଳ ସ୍ଥିର କରିବା। 1/3 ଯୁକ୍ତ 1/2 ସମାନ 1/3, 1 ସହିତ 2 କି ଗୁଣା ହେଲା, ପୁଣି 3 ସହିତ ମଧ୍ୟ 2 କି ଗୁଣା ହେଲା, ତେଣୁ 1 ଗୁଣନ 2 ବାଇ 3 ଗୁଣନ 2 ଯୁକ୍ତ 1 ସହିତ 3 ଗୁଣା ହେଲା ଯୁକ୍ତ 2 ସହିତ 3 ଗୁଣା ହେଲା, 1 ଗୁଣନ 3 ବାଇ 2 ଗୁଣନ 3 କ'ଣ ହେଲା 1 ଦୁଣେ 2 ବାଇ 3 ଦୁଣେ 6 ଯୁକ୍ତ 1 3 3 ବାଇ 2 3 6, 2/6 ଯୁକ୍ତ 3/6 ସମାନ 6 6 ମାନଙ୍କର ହର, ସାଧାରଣ ହର ହେଉଛି 6, ତାର 2 ଯୁକ୍ତ 3 ସମାନ 5/6। ବିକଳ୍ପ ପ୍ରଣାଳୀ 1/3 ଯୁକ୍ତ 1/2 ସମାନ 3 ଦୁଣେ 6 ହେଲା। ତାପରେ କ'ଣ କରାଗଲା, 1 ସହିତ 2 କି ଗୁଣନ କରାଗଲା, ପୁଣି 1 ସହିତ 3କୁ ଗୁଣନ କରାଗଲା। ଦେଖ 1 ଗୁଣନ 2 ଯୁକ୍ତ 1 ଗୁଣନ 3 ବାଇ 6, ତାହେଲେ 1 ଦୁଣେ 2 ଯୁକ୍ତ 1 3 3, 2 ଯୁକ୍ତ 3 ବାଇ 6 ସମାନ 5/6। ଦେଖ କ'ଣ ଦେଇଛି ଏଠି, ମିଶ୍ରଣରେ ବ୍ୟବହୃତ ପ୍ରଣାଳୀ। ଯୋଗଫଳ କ'ଣ କରାଯାଏ, ପ୍ରଥମ ଲବ କିଏ 1, ଦ୍ୱିତୀୟ ହର କିଏ ଏଟା ହେଉଛି 2 ଯୁକ୍ତ ଦ୍ୱିତୀୟ ଲବ କିଏ 1, ପ୍ରଥମ ହର କିଏ 3 ହେଲା ବାଇ ପ୍ରଥମ ହର ଗୁଣନ ଦ୍ୱିତୀୟ ହର, ପ୍ରଥମ ହର ଗୁଣନ ଦ୍ୱିତୀୟ ହର 3 ଗୁଣନ 2 ଯେ ହେଲା 6। ଏଇଭଳି ଭାବରେ ଯୋଗଫଳ କରାଯାଉଛି। ଦୁଇଟି ଭଗ୍ନ ସଂଖ୍ୟା ଯୋଗ କରିବାରେ ବିଭିନ୍ନ ଉଦାହରଣ ଦେଖିଲେ। ଦୁଇରୁ ଅଧିକ ଭଗ୍ନ ସଂଖ୍ୟା ମଧ୍ୟ ଯୋଗ କରିବାର ଆବଶ୍ୟକତା ପଡ଼ିଥାଏ। ସେଇଭଳି ଗୋଟିଏ ଉଦାହରଣ ନିମ୍ନରେ ଦେଖ। ଆମେ କେବଳ ଦୁଇଟି ଭଗ୍ନ ସଂଖ୍ୟାକୁ ଯୋଗ କରିକି ଆସୁଥିଲେ, ଦେଖ ତିନୋଟି ଭଗ୍ନ ସଂଖ୍ୟାକୁ ଯୋଗ କରାଯିବ କିପରି। ସାଧାରଣ ସୂଚନା, ଏଠାରେ ଭଗ୍ନ ସଂଖ୍ୟା ଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା ଆବଶ୍ୟକ। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କର ସାଧାରଣ ହର କେତେ ହେବ କହିଲ? ତୁମେ କରିଥିବା ଯୋଗ କାର୍ଯ୍ୟରୁ ଜାଣିଛ ସାଧାରଣ ହର ଶେଷ ଦତ୍ତ ଭଗ୍ନ ସଂଖ୍ୟା ଗୁଡ଼ିକର ହରର ଗୁଣଫଳ। ସବୁ ହରର ଗୁଣଫଳ କରାଗଲା 3 ଗୁଣ 4 ଗୁଣ 6 ସମାନ କେତେ ହେଲା 72। ଅଥବା ସାଧାରଣ ହର ଦତ୍ତ ଭଗ୍ନ ସଂଖ୍ୟା ଗୁଡ଼ିକର ଲସାଗୁ 3 4 6ର ଲସାଗୁ ହେଉଛି 12। ସମାଧାନ ଏବେ ଦେଖ, 2/3 ଯୁକ୍ତ 1/4 ଯୁକ୍ତ 5/6। 2/3 ସହିତ ସେ 4କୁ ଗୁଣନ କଲେ, 2 ଗୁଣନ 4 3 ଗୁଣନ 4 ଯୁକ୍ତ ପୁଣି 1/4 ସହିତ 3କୁ ଗୁଣନ କରାଗଲା, 1 ଗୁଣନ 3 ବାଇ 4 ଗୁଣନ 3 ଯୁକ୍ତ ପୁଣି 5/6 ସହିତ 2କୁ ଗୁଣନ କରାଗଲା, 5 ଗୁଣନ 2 ବାଇ 6 ଗୁଣନ 2 ହେଲା। ତାପରେ 2 ଗୁଣନ 4 ବାଇ 3 ଗୁଣନ 4, 2 ଚଉ 8 ବାଇ 3 ଚଉ 12 ଯୁକ୍ତ 1 3 3 ବାଇ 4 3 12 ଯୁକ୍ତ 5 ଦୁଣେ 10 ବାଇ 6 ଦୁଣେ 12। ତାପରେ 8 ଯୁକ୍ତ 3 ଯୁକ୍ତ 10 ରହିଗଲା। ତ ସାଧାରଣ ହର ଦେଖ କିଏ 12, 12 ରହିଲା, 8 ଯୁକ୍ତ 3 ଯୁକ୍ତ 10 ରହିଲା, 8 3 11 10 21 ବାଇ 12 ସମାନ 12 କେ 12, 12 ଦୁଣେ 24 ହେଲାକୁ ଅଧିକା ହେଇଯାଉଛି, ତେଣୁ 12 କେ 12 1.9 ବାଇ 12, ପୁଣି ଏଠି 1.3 ବାଇ 4। 12 ଆଉ 9କୁ 3 ଦ୍ୱାରା କାଟିଦେଲେ 3 ଚଉ 12 3 3 9, 1.3 ବାଇ 4। 9 ବାଇ 12ର ଲଘିଷ୍ଠ ଆକାର କେତେ ହେଲା 3 ବାଇ 4। ଯୋଗଫଳ ସ୍ଥିର କର। 1 ନମ୍ବର କ ଦେଖ କ'ଣ ଦେଇଛି, 5/2 ଯୁକ୍ତ 3/7। କ 5/2 ଯୁକ୍ତ 3/7 ସମାନ ହରରେ କେତେ ଅଛି 2 ଓ 7, 2 ଗୁଣନ 7। ପ୍ରଥମ ଲବ ଦ୍ୱିତୀୟ ହର, ଦ୍ୱିତୀୟ ଲବ ପ୍ରଥମ ହର, 5 ଗୁଣନ 7 ଯୁକ୍ତ 3 ଗୁଣନ 2 ସମାନ 5 ସତା 35 ଯୁକ୍ତ 3 ଦୁଗୁଣେ 6 ବାଇ 2 ସତା 14, 35 6 41 ବାଇ 14। ଏକୁ ଆମେ ଆଉ ଗୋଟେ ପ୍ରକାରରେ କରିପାରିବା ମଧ୍ୟ। 5 ବାଇ 2 ଯୁକ୍ତ 3 ବାଇ 7 ସମାନ 5 ଗୁଣନ 7, ଏଠି 5କୁ 7 ସହିତ ଆମେ ଗୁଣନ କରିବା, ବାଇ ତଳେ ଅଛି ଏଠି 2, 2 ଗୁଣନ ମଧ୍ୟ 7 ଯୁକ୍ତ ଏଠି 3କୁ ମଧ୍ୟ 2 ସହିତ ଗୁଣନ କରିବା, 7କୁ ମଧ୍ୟ 2 ସହିତ ଗୁଣନ କରିବା, 3 ଗୁଣନ 2 ବାଇ 7 ଗୁଣନ 2। ପ୍ରଥମ ଲବକୁ ଦ୍ୱିତୀୟ ହର ସହିତ, ପ୍ରଥମ ହରକୁ ଦ୍ୱିତୀୟ ହର ସହିତ ମଧ୍ୟ ଗୁଣନ। ଏଠି ମଧ୍ୟ ଠିକ୍ ସେମିତି ଦ୍ୱିତୀୟ ଲବକୁ ପ୍ରଥମ ହର ସହିତ, ପୁଣି ଦ୍ୱିତୀୟ ହରକୁ ପ୍ରଥମ ହର ସହିତ ଗୁଣନ। ସମାନ 5 ସତା 35 ବାଇ 2 ସତା 14 ଯୁକ୍ତ 3 ଦୁଗୁଣେ 6 ବାଇ 7 ଦୁଗୁଣେ 14। ସେମାନଙ୍କର ଲସାଗୁ ବା ସାଧାରଣ ହର କିଏ ହେଲା 14, ତାହେଲେ 35 ଯୁକ୍ତ 6 ସମାନ 41 ବାଇ 14। ତାପରେ ଖ 4 ବାଇ 5 ଯୁକ୍ତ 3 ବାଇ 5 ସମାନ ଏମାନଙ୍କର ହର ସମାନ ଅଛି 5, 4 ଯୁକ୍ତ 3 ସମାନ 4 3 7 ବାଇ 5। ତାପରେ ଗ 6 ବାଇ 7 ଯୁକ୍ତ 5 ବାଇ 7, ଏମାନଙ୍କର ସାଧାରଣ ହର ହେଉଛି 7, ତାପରେ 6 ଯୁକ୍ତ 5, 6 5 11 ବାଇ 7। 1 ବାଇ 4 ଯୁକ୍ତ 5 ବାଇ 7। ଦେଖ ଏଠି ହରରେ ଅଛି 4, ଏଠି ହରରେ ଅଛି 7, 4 ସତା 28। ପ୍ରଥମ ଲବ ସହିତ ଦ୍ୱିତୀୟ ହର 1 ଗୁଣନ 7 5 ଗୁଣନ 4, 1 7 7 ଯୁକ୍ତ 5 20 ବାଇ 28, 20 7 27 ବାଇ 28। ଓ 3 ବାଇ 4 ଯୁକ୍ତ 5 ବାଇ 6 ସମାନ 4 16 24, 3 ଗୁଣନ 6 ଯୁକ୍ତ 5 ଗୁଣନ 4, 6 ତିରି 18 ଯୁକ୍ତ 5 ଚଉ 20 ବାଇ 24, 38 ବାଇ 24। ଏକୁ ଆମେ କାଟିବା 2ରେ, ଏଟା ହେଲା 12, ହେଲା 19, କେତେ ହେଲା 19 ବାଇ 12। ତାପରେ ଚ 7 ବାଇ 8 ଯୁକ୍ତ 5 ବାଇ 9, 8 ନୂଆ 72, 7 ଗୁଣନ 9 ଯୁକ୍ତ 5 ଗୁଣନ 8, 7 ନୂଆ 63 ଯୁକ୍ତ 5 ଅଷ୍ଟା 40 ବାଇ 72, 103 ବାଇ 72। ଏଟା ଥିଲା ଯୋଗ ପ୍ରଣାଳୀ। ଭଗ୍ନ ସଂଖ୍ୟାରେ ବିୟୋଗ। ତାପରେ ହେଲା ବିୟୋଗ ପ୍ରଣାଳୀ। ସଦୃଶ ଏବଂ ଅସଦୃଶ ଭଗ୍ନ ସଂଖ୍ୟା କ୍ଷେତ୍ରରେ ଯୋଗ ଭଳି ବିୟୋଗ ପ୍ରକ୍ରିୟା କିପରି ସମ୍ପାଦନ କରାଯାଏ ତାହା ଆମେ ପୂର୍ବ ଶ୍ରେଣୀରେ ଶିଖିଛୁ। ଆସ ମନେ ପକାଇବା ପାଇଁ କେତେକ ପ୍ରଶ୍ନର ସମାଧାନ କରିବା। ବିୟୋଗ କରିବାର ପ୍ରଣାଳୀ। ପ୍ରଥମେ ଭଗ୍ନ ସଂଖ୍ୟା ଦ୍ୱୟକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ବିୟୋଗ ଫଳ ସ୍ଥିର କରାଯାଏ। ଉଦାହରଣ ଦେଖ, 3/4ରୁ 1/2କୁ ବିୟୋଗ କରିବା। 3/4 ଫେଡ଼ାଣ 1/2 ସମାନ 3/4 ଫେଡ଼ାଣ ଏଠି 1/2କୁ ସମହର ବିଶିଷ୍ଟ କରାଯିବ, ତାପରେ ଯାଇକି ବିୟୋଗ କରାଯିବ। 3/4 ରହିଲା ଫେଡ଼ାଣ 1 ସହିତ 2 ଗୁଣନ କରାଗଲା, ପୁଣି 2 ସହିତ 2 କି ଗୁଣ କରାଗଲା, ତେଣୁ କେତେ ହେଲା? 1 ଦୁଣେ 2 ବାଇ 2 ଦୁଣେ 4, ତାହେଲେ 2/4। ତେଣୁ କ'ଣ ପାଇଲେ? 3/4 ଫେଡ଼ାଣ ଏଠି 2/4, ତାହେଲେ ସମହର ବିଶିଷ୍ଟ ସେ ହୋଇଗଲେ। ତାପରେ 4 ରହିଲା, 3 ଫେଡ଼ାଣ 2 ସମାନ 1/4। ଖାଲି 1/2କୁ ସମହର ବିଶିଷ୍ଟ କରାଗଲା, 1 ଗୁଣନ 2 ବାଇ 2 ଗୁଣନ 2, 2/4 ହେଲା। 2/4 ଫେଡ଼ାଣ 3/4, ଏହାକୁ କରାଗଲା 4, 3 ଫେଡ଼ାଣ 2, 3 2 ଗଲା 1/4। ଉଦାହରଣ 2, 1/5ରେ କେତେ ଯୋଗ କଲେ ଯୋଗଫଳ 1/2 ହେବ? ସମାଧାନ। ବିୟୋଗ କରିବାର ପ୍ରଣାଳୀ। ଉକ୍ତ ପ୍ରଶ୍ନର ସମାଧାନ ପାଇଁ ପ୍ରଥମେ ଉକ୍ତ ଭଗ୍ନ ସଂଖ୍ୟା ଦ୍ୱୟକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତାହେଲେ ଆମକୁ ପ୍ରଥମେ ସମହରରେ ପରିଣତ କରିବା, ତାପରେ ବାହାର କରିବା। ତେଣୁ 1 ଗୁଣନ, ଦେଖ ଏଇଠି ଆମେ ଗୋଟେ କରିବା 1/2 ଫେଡ଼ାଣ 1/5 ସମାନ 10, ଏଠି 1 ଗୁଣନ 1 କେତେ ପାଇଲେ ଆମେ 1/10। ଦେଖ ଏଇଠି ରହିଲା 1 ଗୁଣନ, ଏଇ ଯେଉଁ 1ଟାକୁ ଏଠି ଆମେ ଗୁଣନରେ ରଖିଲେ, ଗୁଣନ ଏଠି ଯେଉଁ ଗୁଣନ ପାଇଥିଲେ ଆମେ କେତେ 10, 10କୁ ଆମେ 2 ସହିତ ହରଣ କଲେ, 10 ହରଣ 2। ତାପରେ ରହିଲା ଫେଡ଼ାଣ, ତାପରେ ପୁଣି ରହିଲା 1 ଗୁଣନ, ଗୁଣନ ପାଇଥିଲେ କେତେ 10, ପୁଣି ହରଣ 5। ଏଠି 1 ଗୁଣନ ରହିଲା, ପାଇଥିଲେ ଆମେ କେତେ ଏଠି 10, 10କୁ ଆମେ 2 ସହିତ ଏଠି ହରଣ କଲେ, ତାର ଫେଡ଼ାଣ ରହିଲା। ପୁଣି ଆମେ 1/5 ଭଗ୍ନ ସଂଖ୍ୟା ପାଖକୁ ଆସିଲେ, 1 ଗୁଣନ ରହିଲା, ପାଇଥିଲେ ଆମେ 10, 10 ହରଣ 5 ବାଇ 2 ଗୁଣନ 5, 1 ଗୁଣନ 10 ହରଣ 2 ଯେ 5 ଫେଡ଼ାଣ 1 ଗୁଣନ 10 ହରଣ 5 ଯେ ହେଉଛି 2 ବାଇ 2 ଗୁଣନ 5। ତେଣୁ 1 ଗୁଣନ 5 ଯେ 5 ଫେଡ଼ାଣ 1 ଗୁଣନ 2 ଯେ ହେଲା 2, 2 ଗୁଣନ 5 ହେଲା 10। ତେଣୁ 5ରୁ 2 ଗଲା 3, 3/10। ବିୟୋଗ କରାଯାଉଥିବା ଭଗ୍ନ ସଂଖ୍ୟା ଦ୍ୱୟକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଉପରୋକ୍ତ ସମାଧାନ କରାଯାଇଛି। ଲକ୍ଷ୍ୟ କର ଯେ ଭଗ୍ନ ସଂଖ୍ୟା ଦ୍ୱୟର ହରର ଲସାଗୁ ନିର୍ଣ୍ଣୟ କରି ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହରକୁ ନିର୍ଣ୍ଣୟ କରିଥିବା ଲସାଗୁ ବିଶିଷ୍ଟ ସମହର ସଂଖ୍ୟାରେ ପରିଣତ କରି ବିୟୋଗ କାର୍ଯ୍ୟ କରାଯାଏ। ବିୟୋଗ କର, ଆମେ ଏଇ ସବୁ ବିୟୋଗ କରିବା। କ 5/6 ଫେଡ଼ାଣ 3/4। ଜାଣିଛ କେମିତି ସମହର ବିଶିଷ୍ଟ କରାଯାଏ? 5 ଗୁଣନ 2 ବାଇ 6 ଗୁଣନ 2, ଏହିପରି ଆମେ ସମହର ବିଶିଷ୍ଟ କରନ୍ତି। ଶେଷ କେତେ? 5 ଦୁଣେ 10 ବାଇ 6 ଦୁଣେ 12। ପୁଣି 3/4କୁ 3 ଗୁଣନ 3/4 ଗୁଣନ 3, 3 3 9 ବାଇ 4 3 12। ତାହେଲେ ଦୁଇଟି ସମହର ବିଶିଷ୍ଟ ହୋଇଗଲେ। ଶେଷ ମାନ 10/12 ଫେଡ଼ାଣ 9/12। ଶେଷ ମାନ 12 ହେଲା ଏମାନଙ୍କର ସମହର ବିଶିଷ୍ଟ, 10 ଫେଡ଼ାଣ 9 ଶେଷ ମାନ 1/12। ଖ 5/7 ଫେଡ଼ାଣ 1/3, 7 3 21। ଏ ଉଦାହରଣ ଯେମିତି କରିକି ଆସିଲେ ସେମିତି କରିବା। 5 ଗୁଣନ ରହିଲା, ପାଇଥିଲେ ଆମେ କେତେ ଲସାଗୁ 21 ହରଣ 7 ଫେଡ଼ାଣ ଏଠି ରହିଲା 1 ଗୁଣନ ପାଇଥିଲେ କେତେ 21 ହରଣ 3 ଶେଷ ମାନ 5 ଗୁଣନ 3 ଫେଡ଼ାଣ 1 ଗୁଣନ 7 ବାଇ 21 ଶେଷ ମାନ 5 3 15 ଫେଡ଼ାଣ 1 7 7 ବାଇ 21 ଶେଷ ମାନ 8/21। ଗ 8/15 ଫେଡ଼ାଣ 2/5। ଏଠି 15 ଆଉ 5 ଲସ କରିବା, 5 3 15, 5 କେ 5, ତେଣୁ 5 ଗୁଣନ 3 ଶେଷ ମାନ 15। ତାହେଲେ ଲସାଗୁ ପାଇଲେ 15। ତାହେଲେ ଏଠି 8 ରହିଲା, 8 ଗୁଣନ 15 ହରଣ 15 ଯେଉଁ ଲେଖା ହେଲା ଏଇଟା ହେଉଛି ଯେଉଁ ଲସାଗୁ ଆମେ ପାଇଥିଲେ, ହରଣ ପ୍ରଥମ ଭଗ୍ନ ସଂଖ୍ୟାର ପ୍ରଥମ ହର 15 ଫେଡ଼ାଣ 2 ଅଛି ଏଠି, ଲବ ରହିଲା 2 ଗୁଣନ 15 ହେଉଛି ଲସାଗୁ ହରଣ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଦ୍ୱିତୀୟ ହର 5 ଶେଷ ମାନ 8 ଗୁଣନ 15 ହରଣ 15 ଯେ ହେଲା 1 ଫେଡ଼ାଣ 2 ଗୁଣନ 15 ହରଣ 5 ଯେ ହେଲା 3 ବାଇ 15 ଶେଷ ମାନ 8 କେ 8 ଫେଡ଼ାଣ 2 3 6 ବାଇ 15, 8ରୁ 6 ଗଲା ରହିଲା 2, 2/15। ଘ 5/12 ଫେଡ଼ାଣ 1/7, 12 ସତା 84, 5 ଗୁଣନ 84 ହରଣ 12 ଫେଡ଼ାଣ 1 ଗୁଣନ 84 ହରଣ 7, 5 ଗୁଣନ ରହିଲା 84 ହରଣ 12 ଯେ 12 ସତା 84 ହେଲା 7 ଫେଡ଼ାଣ 1 ଗୁଣନ 12 ସତା 84 ହେଲା ଏଠି 12 ବାଇ 84, 7 ପଞ୍ଚା 35 ଫେଡ଼ାଣ 12 କେ 12 ବାଇ 84 ରହିଲା 23 ବାଇ 84। ମିଶ୍ର ଭଗ୍ନ ସଂଖ୍ୟାର ଯୋଗ ବା ବିୟୋଗ। ଆମେ ଖାଲି ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କରୁଥିଲେ, ଏବେ ମିଶ୍ର ଭଗ୍ନ ସଂଖ୍ୟାର ଯୋଗ ବା ବିୟୋଗ। ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରି ତାପରେ ଯୋଗ ବା ବିୟୋଗ କରିବା। ଉଦାହରଣ 1 ଦେଖ, 3/4 ଓ 1.2/3ର ଯୋଗଫଳ ସ୍ଥିର କରିବା। 1.2/3 ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ପ୍ରଥମେ ଦେଖ, 1.2/3 ସମାନ 3 1 ଗୁଣନ 3 ଯୁକ୍ତ 2 ପାଇଲେ ଆମେ କ'ଣ 5/3। ଯୋଗଫଳ ଏବେ କରିବା। 3/4 ଯୁକ୍ତ 1.2/3 ସମାନ 3/4 ଯୁକ୍ତ ଏଠି ଆମେ ପାଇଲେ 5/3, ତେଣୁ 4 3 ହେଲା 12, 3 ଗୁଣନ 3 ଯୁକ୍ତ 5 ଗୁଣନ 4, 3 3 9 ଯୁକ୍ତ 5 20 ବାଇ 12 ସମାନ 29 ବାଇ 12। 29 ବାଇ 12କୁ ଆମେ ଏଠି ମିଶ୍ର ସଂଖ୍ୟାରେ ପରିଣତ କରିଦେଲେ 12 ଦୁଣେ 24, ତେଣୁ 2.5 ବାଇ 12। ଉଦାହରଣ 2, 2.2/5 ଓ 1.3/4ର ଯୋଗଫଳ ସ୍ଥିର କରିବା। ତ ସମାଧାନ ତ କ'ଣ କରିବା? ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 2.2/5 ସମାନ 12/5 ଏବଂ 1.3/4 ସମାନ 7/4। ଯୋଗଫଳ ଏବେ କରାଯିବ। 12/5 ଯୁକ୍ତ 7/4, 5 20, 12 ଗୁଣନ 4 ଯୁକ୍ତ 7 ଗୁଣନ 5, 48 ଯୁକ୍ତ 35 ବାଇ 20, 83 ବାଇ 20, 20 ଚଉ 80, 4.3 ବାଇ 20। ତାର ବିକଳ୍ପ ପ୍ରଣାଳୀ, ଏହି ପ୍ରଣାଳୀକୁ ଆମେ ଆଉ ଗୋଟେ ପ୍ରକାରର କରିପାରିବା। ଦେଖ କିପରି, 2.2/5 ଯୁକ୍ତ 1.3/4। ଦେଖ 2 ପୂର୍ଣ୍ଣାଙ୍କ ଏଠି ଅଛି, ତେଣୁ 2 ଯୁକ୍ତ 2/5 ଯୁକ୍ତ 1 ଯୁକ୍ତ 3/4। 2 ଆଉ 1କୁ ଏଠି ପାଖାପାଖି ନେଇ ଆସିଲି, 2 ଯୁକ୍ତ 1 ଯୁକ୍ତ 2/5 ଯୁକ୍ତ 3/4। ତେଣୁ 2 ଆଉ 1 ଏଠି ହେଲା 3 ଯୁକ୍ତ ଏଠି 2 ଗୁଣନ 4 ଯୁକ୍ତ 3 ଗୁଣନ 5 ବାଇ 5 ଓ 20, 3 ଯୁକ୍ତ ଏ 4 ଦୁଣେ 8 ଯୁକ୍ତ 3 ପଞ୍ଚା 15 ବାଇ 20 ସମାନ 3 ଏଠି ରହିଲା ଯୁକ୍ତ 15 8 ହେଲା 23 ବାଇ 20। 23 ବାଇ 20କୁ ଏଠି ପୂର୍ଣ୍ଣାଙ୍କରେ ପରିଣତ କରିଦିଆହେଲା, 20 କେ 20 1.3 ବାଇ 20। ତେଣୁ 3 ଯୁକ୍ତ ପୁଣି ଏ ପୂର୍ଣ୍ଣାଙ୍କଟା ଏଠି ପଳେଇଲା ଯୁକ୍ତ 1 ଯୁକ୍ତ 3 ବାଇ 20 ସମାନ 4 ଯୁକ୍ତ 3 ବାଇ 20 4.3 ବାଇ 20। ଉଭୟ ପ୍ରଣାଳୀରେ ଯୋଗଫଳ ସମାନ ହେଉଛି। ପ୍ରଥମ ପ୍ରଣାଳୀ ଠାରୁ ବିକଳ୍ପ ପ୍ରଣାଳୀ କିପରି ଭିନ୍ନ ଲେଖ। ଦେଖ 2.1/3 ଓ 2.2/3 ର ଯୋଗଫଳ ଉଭୟ ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିବାକୁ ସେ କହିଛି। 2.1/3 ଓ 2.2/3। ପ୍ରଥମ ପ୍ରଣାଳୀ 2.1/3 ସମାନ 3 ଦୁଣେ 6 ଯୁକ୍ତ 1, 3 ଗୁଣନ 2 ଯୁକ୍ତ 1 ବାଇ 3 ସମାନ 3 ଦୁଣେ 6 ଯୁକ୍ତ 1 ବାଇ 3 ସମାନ 7 ବାଇ 3। ସେହିପରି 2.2/3 ସମାନ 3 ଗୁଣନ 2 ଯୁକ୍ତ 2 ବାଇ 3 ସମାନ 3 ଦୁଣେ 6 ଯୁକ୍ତ 2 ବାଇ 3, 6 2 8 ବାଇ 3। ତାର ପାଇଗଲ 2.1/3 ଯୁକ୍ତ 2.2/3 ସମାନ 7/3 ଯୁକ୍ତ 8/3। ଏମାନଙ୍କର ପାଇଗଲେ ଆମେ 3 7 ଯୁକ୍ତ 8 ସମାନ 15/3। 15/3କି ଆମେ କାଟିପାରିବା, 3 ପଞ୍ଚା 15 ସମାନ 5। ତାର ବିକଳ୍ପ ପ୍ରଣାଳୀ 2.1/3 ଯୁକ୍ତ 2.2/3 ସମାନ 2 ଯୁକ୍ତ 1/3 ଯୁକ୍ତ 2 ଯୁକ୍ତ 2/3 ସମାନ 2 ଯୁକ୍ତ 2 ଯୁକ୍ତ 1/3 ଯୁକ୍ତ 2/3 ସମାନ 4 ଯୁକ୍ତ 1/3 ଯୁକ୍ତ 2/3। 4 ଯୁକ୍ତ ଏମାନଙ୍କର ହରରେ ଅଛି 3, 1 ଯୁକ୍ତ 2 ସମାନ 4 ଯୁକ୍ତ ବିୟୋଗ 3/3 ସମାନ 3/3 ଯେ 1, 4 ଯୁକ୍ତ 1 ସମାନ 5। ଉଭୟଙ୍କର ଉତ୍ତର ସମାନ ଆସିଛି। ଉଦାହରଣ 3, 1.1/3ରୁ 1.1/4 ବିୟୋଗ କରି ବିୟୋଗ ଫଳ ସ୍ଥିର କର। ସମାଧାନ ଦେଖ। ପ୍ରଥମ ପ୍ରଣାଳୀ 1.1/3 ଫେଡ଼ାଣ 1.1/4। ତେଣୁ ପାଇଲେ କ'ଣ? 3 କେ 3 ଯୁକ୍ତ 1 4, 4/3 ଫେଡ଼ାଣ 4 କେ 4 ଯୁକ୍ତ 1 5/4। ତାପରେ ଏଠି 3 ଗୁଣନ 4, 4 ଗୁଣନ 4, ଏଠି 5 ଗୁଣନ 3 କରିଦେଲେ 16 ଫେଡ଼ାଣ 15/12, 16 ଫେଡ଼ାଣ 15/12, 16 15 ଗଲା 1, 1/12। ବିକଳ୍ପ ପ୍ରଣାଳୀ 1.1/3 ଫେଡ଼ାଣ 1.1/4। ତେଣୁ 1 ଯୁକ୍ତ 1/3 ଫେଡ଼ାଣ ପୁଣି 1 ଯୁକ୍ତ 1/4 ସମାନ 1 ଯୁକ୍ତ 1/3 ଫେଡ଼ାଣ 1, ଏଠି 1/4। 1 ଯୁକ୍ତ ଏଠି ଅଛି, ଏଠି 1 ଫେଡ଼ାଣ ହେଇକି ଅଛି, ତେଣୁ ଏଠି ପଳେଇ ଆସିଲା 1 ଫେଡ଼ାଣ 1 ଯୁକ୍ତ 1/3 ଫେଡ଼ାଣ 1/4। 1ରୁ 1 ହେଲା 0, ଏଠି 4 3 ହେଲା 12, 1 ଗୁଣନ 4 ଫେଡ଼ାଣ 1 ଗୁଣନ 3 ସମାନ 0 ଯୁକ୍ତ 1 ଗୁଣ 4 4 ଫେଡ଼ାଣ 3/12 ସମାନ 1/12। ଉଦାହରଣ 4 ଦେଖ, 1ରୁ 3/4 ବିୟୋଗ କର। ତେଣୁ 1 ଫେଡ଼ାଣ 3/4 ସମାନ 1କୁ ଏଠି ଆମେ କ'ଣ ଲେଖିପାରିବା ଦେଖ, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କ୍ଷେତ୍ରରେ ଯୋଗ ବା ବିୟୋଗ ପାଇଁ ଥିବା ସଂଖ୍ୟା ମଧ୍ୟରେ ଗୋଟିଏ ଗଣନ ସଂଖ୍ୟା ଥିଲେ ତାକୁ ନିମ୍ନ ରୂପେ ପ୍ରକାଶ କରାଯିବ। 1 ସମାନ 1/1 ଆମେ ଲେଖିପାରିବା। 1କୁ ଆମେ 1/1 ଲେଖିପାରିବା, 2କୁ 2/1 ଲେଖିପାରିବା, 3କୁ 3/1 ଲେଖିପାରିବା, 8କୁ 8/1 ଲେଖିପାରିବା, ସେଭଳି 9କୁ 9/1 ଲେଖିପାରିବା। ଦେଖ ସେଭଳି କରୁଛି, 1କୁ ଏଠି 1/1ରେ ପରିଣତ କରୁଛି, ଫେଡ଼ାଣ 3/4, 1 ଗୁଣନ 4 ଫେଡ଼ାଣ 3 ଗୁଣନ 1, 4 ଫେଡ଼ାଣ 3/4 ସମାନ 1/4। ତୁମ ଖାତାରେ ନିମ୍ନରେ ଦିଆଯାଇଥିବା ଯୋଗ ବିୟୋଗ କୋଠରୀ ତିଆରି କରି ଖାଲି ଘର ପୂରଣ କର। କ ଦେଖ, ଏଇପଟକୁ ଯେଉଁ ଯିବ ଏଇଟା ହେଉଛି ଯୁକ୍ତ ହେଇକି ଯିବ, ଯଦି ଏପଟକୁ କରି ଆମେ ବିୟୋଗ କରିକି କରିବା, ପୁଣି ଏପଟକୁ ଯୋଗ ହେଇକି ଯିବ, ଏପଟକୁ ବିୟୋଗ ହେଇକି ଆସିବ। ଦେଖ 2/3 4/3, 2/3 ଯୁକ୍ତ 4/3 କ'ଣ ହେବ? 2 ଯୁକ୍ତ 4 ବାଇ 4 2 6/3। ତାହେଲେ ଏଇଠି ଆମେ କ'ଣ ପାଇଲେ? 6/3। 6/3 ଯେ ଏଇଠି କେତେ? ଶେଷ 2, 2 3 6 ବା 2। ସେଇଭଳି 1/3 ଯୁକ୍ତ 2/3 ସମାନ 3 1 ଯୁକ୍ତ 2 ସମାନ 3/3 ସମାନ 1। ତେଣୁ ଆମେ ଏଇଠି କ'ଣ ପାଇଲେ? 3/3 ବା 1। ତାର ଆମେ ବିୟୋଗ କରିବା ଏପଟରୁ 2/3 ଫେଡ଼ାଣ 1/3 ସମାନ 3 2 ଫେଡ଼ାଣ 1 ସମାନ 2 1 କଲେ 1, 1/3। ତେଣୁ ଲେଖିଲେ 1/3। ପୁଣି ଆମେ ଏକୁ ବିୟୋଗ କରିବା, 4/3 ଫେଡ଼ାଣ 2/3, 4/3 ଫେଡ଼ାଣ 2/3 ସମାନ 3 4 ଫେଡ଼ାଣ 2 ସମାନ 4ରୁ 2 ଗଲା 2, 2/3। ଦେଖ 6/3 ଫେଡ଼ାଣ 3/3 ଏମିତି କରିପାରିବା, ନହେଲେ ଏଠି 2 କାଟିଥିଲେ 2 ଫେଡ଼ାଣ 1 ସମାନ 1, ନହେଲେ ଏଠି ଦେଖ 3 6 ଫେଡ଼ାଣ 3 ସମାନ ହେଲା 3, 3/3 ସମାନ 1। କେତେ ପାଇଲେ? 1। ଖ 1/2 1/3 ଏପଟକୁ ଆମେ ଯୋଗ କରିବା, ଏପଟକୁ ବିୟୋଗ କରିବା। 1/2 ଯୁକ୍ତ 1/3 6 ଦେଖ 2 3 6 3 ଯୁକ୍ତ 3 ଦୁଣେ 6 2 3 2 5/6। 1/3 ଯୁକ୍ତ 1/4 ସମାନ 4 3 12 3 4 12 ଯୁକ୍ତ 4 3 12 4 3 7/12। ତାପରେ ଏକୁ ବିୟୋଗ କରିବା, 1/2 ଫେଡ଼ାଣ 1/3 ସମାନ 2 6 3 ଫେଡ଼ାଣ 2 1/6। 1/3 ଫେଡ଼ାଣ 1/4 ସମାନ 4 3 12, 3 ଚଉ 12, 4 3 12, 1/12। 5/6 ଫେଡ଼ାଣ 7/12, ଲସାଗୁ ହେଲା 12। 10 ଫେଡ଼ାଣ 7 ସମାନ 3/12, 1/4, 3 ଚଉ 12, 3 କେ 3। ଅଭ୍ୟାସ କାର୍ଯ୍ୟ 5.8, ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଯୋଗଫଳ ନିର୍ଣ୍ଣୟ କର, 1 ନମ୍ବରଠୁ 12 ନମ୍ବର ପର୍ଯ୍ୟନ୍ତ ଦେଇଛି, ଆମେ ତାର ଯୋଗଫଳ ବାହାର କରିବା। 1 ନମ୍ବର 2/3 ଓ 1/3। 2/3 ଯୁକ୍ତ 1/3 ଏମାନଙ୍କର ହର ସମାନ ଅଛି। 2 ଯୁକ୍ତ 1 ସମାନ 3/3, 3/3 ଯେ 1। 2 ନମ୍ବର 3/8 ଯୁକ୍ତ 1/8 ସମାନ, ଏମାନଙ୍କର ହର ମଧ୍ୟ ସମାନ ଅଛି, 8 3 ଯୁକ୍ତ 1 ସମାନ 4/8, 4 କେ 4, 4 ଦୁଣେ 8। 1/9 ଯୁକ୍ତ 2/9 ଯୁକ୍ତ 5/9, ସମସ୍ତଙ୍କର ହର ସମାନ ଅଛି, 1 ଯୁକ୍ତ 2 ଯୁକ୍ତ 5 ସମାନ 8/9। ତ 4 ନମ୍ବର 1.2/5 ଯୁକ୍ତ 2.1/5, 5 କେ 5, 2 7, 7/5 ଯୁକ୍ତ ଏ 5 ଦୁଣେ 10, 1 11, 11/5, ଏମାନଙ୍କର ହର ସମାନ ଅଛି, 7 ଯୁକ୍ତ 11 ସମାନ 18/5 ସମାନ 5 3 15, 3.3/5। 5 ନମ୍ବର 2.1/7 ଯୁକ୍ତ 3.2/7। ଏଠି ଦେଖ 7 ଦୁଣେ 14, 14 1 15, 15/7 ଯୁକ୍ତ 7 3 21, 2 23, 23/7, ଏମାନଙ୍କର ହର ସମାନ ଅଛି, 15 ଯୁକ୍ତ 23 ସମାନ 38/7 ସମାନ 7 ପଞ୍ଚା 35, 5.3/7। ୟାର ବିକଳ୍ପ ପ୍ରଣାଳୀ ମଧ୍ୟ ଅଛି। 2 ଯୁକ୍ତ 1/7 ଯୁକ୍ତ 3 ଯୁକ୍ତ 2/7 ସମାନ 2 ଯୁକ୍ତ 3 ଯୁକ୍ତ 1/7 ଯୁକ୍ତ 2/7 ସମାନ 3 2 5 ଯୁକ୍ତ 7 1 ଯୁକ୍ତ 2 ସମାନ 5 ଯୁକ୍ତ 3/7 ସମାନ 5.3/7। 6 ନମ୍ବର 1/5 ଯୁକ୍ତ 3/10, ସେମାନଙ୍କର ସବୁ ହର ସମାନ ଥିଲା, କିନ୍ତୁ ଏଠି ହର ସମାନ ନାହିଁ। ଦେଖ 5 ଆଉ 10, 5 କେ 5, 5 ଦୁଗୁଣେ 10, ତାହେଲେ ବାହାରିଲା କ'ଣ? 5 ଗୁଣନ 1 ଗୁଣନ 2, 5 5 2 10 ବାହାରିଲା। ତ ଏମାନଙ୍କର ଲସାଗୁ 10, ଉପରେ ଅଛି 1, 1 ଗୁଣନ ଲସାଗୁ ପାଇଲେ 10, ହରଣ ଏଠି ହରରେ କେତେ ଅଛି? 5 ହେଲା, ଯୁକ୍ତ ଉପରେ ଅଛି 3 ଗୁଣନ ପାଇଥିଲେ 10, ହରଣ ହରରେ ଅଛି 10 ସମାନ 1 ଗୁଣନ 10 ହରଣ 5 ଯେ 2 ଯୁକ୍ତ 3 ଗୁଣନ 10 ହରଣ 10 ଯେ 1 ବାଇ 10 ସମାନ 1 ଦୁଣେ 2 ଯୁକ୍ତ 3 କେ 3 ବାଇ 10, 3 2 5 ବାଇ 10, 1 ବାଇ 2। 7 ନମ୍ବର 3/8 ଯୁକ୍ତ 5/16, ଦେଖ, 16ର ବାହାର କରିବା। 8 16, 8 କେ 8, 8 ଦୁଣେ 16, 8 ଲସାଗୁ ବାହାରିଲା 16। ଏଠି ସେମିତି ହେବ, 3 ଗୁଣନ 16 ହରଣ 8 ଯୁକ୍ତ 5 ଗୁଣନ 16 ହରଣ 16 ସମାନ 3 ଗୁଣନ 16 ହରଣ 8 ଯେ 2 ଯୁକ୍ତ 5 ଗୁଣନ 16 ହରଣ 16 ଯେ 1 ବାଇ 16 ସମାନ 3 ଦୁଣେ 6 ଯୁକ୍ତ 5 ଚକେ 5 ବାଇ 16, 11 ବାଇ 16। 8 ନମ୍ବର, 5 ବାଇ 8 ଯୁକ୍ତ 5 ବାଇ 12 ସମାନ 8 ଆଉ 12ର ଦେଖ, 4 ଦୁଣେ 8, 4 ତିରି 12, 4 ଗୁଣନ 2 ଗୁଣନ 3, 4 ଦୁଣେ 8, 8 ତିରି 24। ସେମିତି ପାଇଗଲେ 24। 5 ଗୁଣନ 24 ହରଣ 8 ଯୁକ୍ତ 5 ଗୁଣନ 24 ହରଣ 12 ସମାନ 5 ଗୁଣନ 3 ଯୁକ୍ତ 5 ଗୁଣନ 2 ବାଇ 24 ସମାନ 5 ତିରି 15 ଯୁକ୍ତ 5 ଦୁଗୁଣେ 10 ବାଇ 24 ସମାନ 25 ବାଇ 24 ସମାନ 24 କେ 24, 1.1 ବାଇ 24। 9 ନମ୍ବର, 4 ବାଇ 9 ଯୁକ୍ତ 5 ବାଇ 12। 3 ତିରି 9, 3 ଚଉ 12। ତାହେଲେ ପାଇଲେ 3 ଗୁଣନ 3 ଗୁଣନ 4, 3 ତିରି 9, 9 ଚଉ 36 ସମାନ 4 ଗୁଣନ 36 ହରଣ 9 ଯୁକ୍ତ 5 ଗୁଣନ 36 ହରଣ 12 ସମାନ 4 ଗୁଣନ 4 ଯୁକ୍ତ 5 ଗୁଣନ 3 ବାଇ 36 ସମାନ 4 ଚଉ 16 ଯୁକ୍ତ 5 ତିରି 15 ବାଇ 36 ସମାନ 31 ବାଇ 36। 10 ନମ୍ବର, 1.3 ବାଇ 8 ଯୁକ୍ତ 2.5 ବାଇ 12 ସମାନ 8 କେ 8, 8 3 11, 11 ବାଇ 8 ଯୁକ୍ତ 12 ଦୁଣେ 24, 5 29 ବାଇ 12 ସମାନ 12 ଆଉ 8, 4 ତିରି 12, 4 ଦୁଣେ 8। ତାହେଲେ ପାଇଲେ କେତେ? 4 ଗୁଣନ 3 ଗୁଣନ 2, 4 ତିରି 12, 12 ଦୁଣେ 24, 11 ଗୁଣନ 24 ହରଣ 8 ଯୁକ୍ତ 29 ଗୁଣନ 24 ହରଣ 12 ସମାନ 11 ଗୁଣନ ରହିଲା ଗୁଣନ 3 ଯୁକ୍ତ 29 ଗୁଣନ 2 ବାଇ 24 ସମାନ 11 ତିରି 33 ଯୁକ୍ତ 29 ଦୁଣେ 58 ବାଇ 24 ସମାନ 91 ବାଇ 24। 24 ତିରି 72 ହେଲା 19, 3.19 ବାଇ 24। 11 ନମ୍ବର, 1.2 ବାଇ 5 ଯୁକ୍ତ 2.3 ବାଇ 10 ଯୁକ୍ତ 3.1 ବାଇ 2 ସମାନ 7 ବାଇ 5 ଯୁକ୍ତ 23 ବାଇ 10 ଯୁକ୍ତ 7 ବାଇ 2 ଶେଷମାନ ଲସାଗୁ 10, 7 ଗୁଣନ 10 ହରଣ 5 ଯୁକ୍ତ 23 ଗୁଣନ 10 ହରଣ 10 ଯୁକ୍ତ 7 ଗୁଣନ 10 ହରଣ 2। ଶେଷମାନ 7 ଗୁଣନ 10 ହରଣ 5 ଯେ ହେଲା 2 ଯୁକ୍ତ 23 ଗୁଣନ 10 ହରଣ 10 ଯେ 1 ଯୁକ୍ତ 7 ଗୁଣନ 10 ହରଣ 2 ଯେ 5 ବାଇ 10। ଶେଷମାନ 7 ଦୁଗୁଣେ 14 ଯୁକ୍ତ 23 କେ 23 ଯୁକ୍ତ 7 ପଞ୍ଚା 35 ବାଇ 10। ଶେଷମାନ 72 ବାଇ 10। ଶେଷମାନ 10 ସତା 70, 2 ବାଇ 10। ଶେଷମାନ 7 ରହିଲା, 2 କେ 2, 2 ପଞ୍ଚା 10, 7.1 ବାଇ 5। ଏହାର ବିକଳ୍ପ ମଧ୍ୟ ଅଛି। 1.2 ବାଇ 5 ଯୁକ୍ତ 2.3 ବାଇ 10 ଯୁକ୍ତ 3.1 ବାଇ 2। ଶେଷମାନ 1 ଯୁକ୍ତ 2 ବାଇ 5 ଯୁକ୍ତ 2 ଯୁକ୍ତ 3 ବାଇ 10 ଯୁକ୍ତ 3 ଯୁକ୍ତ 1 ବାଇ 2। ଶେଷମାନ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 2 ବାଇ 5 ଯୁକ୍ତ 3 ବାଇ 10 ଯୁକ୍ତ 1 ବାଇ 2। ସମସ୍ତେ ପୂର୍ଣ୍ଣାଙ୍କକୁ ଏକା ସହ ନେଇ ଆସିଲେ, ତାର ଭଗ୍ନ ସଂଖ୍ୟାକୁ ପାଖକୁ ନେଇଗଲେ। ତାପରେ 3 2 5 1 6, 6 ଯୁକ୍ତ ଲସାଗୁ 10, 2 ଗୁଣନ 10 ହରଣ 5 ଯୁକ୍ତ 3 ଗୁଣନ 10 ହରଣ 10 ଯୁକ୍ତ 1 ଗୁଣନ 10 ହରଣ 2। ଶେଷମାନ 6 ଯୁକ୍ତ 2 ଗୁଣନ 10 ହରଣ 5 ଯେ 2 ଯୁକ୍ତ 3 ଗୁଣନ 1 ଯୁକ୍ତ 1 ଗୁଣନ 5 ବାଇ 10। ଶେଷମାନ 6 ଯୁକ୍ତ 2 ଦୁଣେ 4 ଯୁକ୍ତ 3 କେ 3 ଯୁକ୍ତ 5 କେ 5 ବାଇ 10। ଶେଷମାନ 6 ଯୁକ୍ତ 5 4 9 3 12, 12 ବାଇ 10। ଶେଷମାନ 6 ବାଇ 1 ଯୁକ୍ତ 12 ବାଇ 10। ଏମାନଙ୍କର ଲସାଗୁ କେତେ ହେବ? 10। 6 ଗୁଣନ 10 ହରଣ 1 ଯୁକ୍ତ 12 ଗୁଣନ 10 ହରଣ 10। ଶେଷମାନ 6 ଗୁଣନ 10 ଯୁକ୍ତ 12 ଗୁଣନ 1। ଶେଷମାନ 6 ଦଶ 60 ଯୁକ୍ତ 12 କେ 12 ବାଇ 10। ଶେଷମାନ 72 ବାଇ 10। ଶେଷମାନ 7.2 ବାଇ 10। ଶେଷମାନ 7.1 ବାଇ 5। ତାହେଲେ ଏଇଟା ହେଉଛି ତାର ପ୍ରଣାଳୀ, ଏଇଟା ହେଉଛି ତାର ବିକଳ୍ପ ପ୍ରଣାଳୀ। ଦୁଇ ପ୍ରକାରର ହେଇପାରିବ। 12 ନମ୍ବର, 1.1 ବାଇ 10 ଯୁକ୍ତ 2.1 ବାଇ 15 ଯୁକ୍ତ 3.1 ବାଇ 6। ଶେଷମାନ 10 କେ 10 1 11, 11 ବାଇ 10 ଯୁକ୍ତ 15 ଦୁଣେ 30 1 31 ବାଇ 15 ଯୁକ୍ତ 6 ତିରି 18 1 19 ବାଇ 6। ଏମାନଙ୍କ ଲସାଗୁ ହେଲା 30, 11 ଗୁଣନ 30 ହରଣ 10 ଯୁକ୍ତ 31 ଗୁଣନ 30 ହରଣ 15 ଯୁକ୍ତ 19 ଗୁଣନ 30 ହରଣ 6। ଶେଷମାନ 11 ଗୁଣନ 30 ହରଣ 10 ଯେ 3 ଯୁକ୍ତ 31 ଗୁଣନ 30 ହରଣ 15 ଯେ 2 ଯୁକ୍ତ 19 ଗୁଣନ 30 ହରଣ 6 ଯେ 5।
ବାଇ 30। ଶେଷ ମାନ 11 ତିରି 33 ଯୁକ୍ତ 31 ଦୁଣେ 62 ଯୁକ୍ତ 19 ପଞ୍ଚା 95 ବାଇ 30। ଶେଷ ମାନ ବାଇ 30। 10ରେ କାଟିବା ହେବ 3 ଆଉ 19। ଶେଷ ମାନ 318, 1 19, 6.1/3। ବିୟୋଗ ଫଳ ନିର୍ଣ୍ଣୟ କର। 13 ନମ୍ବରରୁ 24 ନମ୍ବର ଯାଏ ଦେଇଛି। 13 ନମ୍ବର 3/8 ଫେଡ଼ାଣ 1/8। ଶେଷ ମାନ ଏମାନଙ୍କର ହର ସମାନ ଅଛି, 3 ଫେଡ଼ାଣ 1। ଶେଷ ମାନ 3 1 କଲା 2/8, 1/4। 14 ନମ୍ବର 7/12 ଫେଡ଼ାଣ 5/12। ହର ସମାନ ଅଛି, 7 ଫେଡ଼ାଣ 5। ଶେଷ ମାନ 2/12। ଶେଷ ମାନ 1/6। ତାପରେ 15 ନମ୍ବର ଏମାନଙ୍କର ହର ସମାନ ନାହିଁ, 2/3 ଫେଡ଼ାଣ 5/12। ଲସାଗୁ ହେଲା 12, 2 ଗୁଣନ 12 ହରଣ 3 ଫେଡ଼ାଣ 5 ଗୁଣନ 12 ହରଣ 12। ଶେଷ ମାନ 2 ଗୁଣନ 4 ଫେଡ଼ାଣ 5 ଗୁଣନ 1 ବାଇ 12। ଶେଷ ମାନ 4 ଦୁଣେ 8 ଫେଡ଼ାଣ 5 କେ 5 ବାଇ 12, 8ରୁ 5 ଗଲା ଆଉ ରହିଲା 3 ବାଇ 12, 3 କେ 3, 3 ଚଉ 12। 16 ନମ୍ବର 7/18 ଫେଡ଼ାଣ 2/9। ଶେଷ ମାନ ଲସାଗୁ ହେଲା 18, 7 ଗୁଣନ 18 ହରଣ 18 ଫେଡ଼ାଣ 2 ଗୁଣନ 18 ହରଣ 9। ଶେଷ ମାନ 7 ଗୁଣନ 1 ଫେଡ଼ାଣ 2 ଗୁଣନ 2 ବାଇ 18, 7 କେ 7 ଫେଡ଼ାଣ 2 ଦୁଣେ 4 ବାଇ 18, 7ରୁ 4 ଗଲା ଆଉ ରହିଲା 3 ବାଇ 18, 3 କେ 3, 3 ଷୋହ 18, 1/6। 17 ନମ୍ବର 5/12 ଫେଡ଼ାଣ 1/6। ଶେଷ ମାନ ତାଙ୍କର ଲସାଗୁ ହେଲା 12, 5 ଗୁଣନ 12 ହରଣ 12 ଫେଡ଼ାଣ 1 ଗୁଣନ 12 ହରଣ 6। ଶେଷ ମାନ 5 ଗୁଣନ 1 ଫେଡ଼ାଣ 1 ଗୁଣନ 2 ବାଇ 12। ଶେଷ ମାନ 5 କେ 5 ଫେଡ଼ାଣ 1 ଦୁଣେ 2 ବାଇ 12, 5ରୁ 2 ଗଲା ଆଉ ରହିଲା 3, 3 ବାଇ 12, 3 କେ 3, 3 ଚଉ 12, 1/4। 18 ନମ୍ବର 1.2/3 ଫେଡ଼ାଣ 5/6। ଶେଷ ମାନ 3 କେ 3, 3 2 5, 5/3 ଫେଡ଼ାଣ 5/6। ଶେଷ ମାନ ଆମକୁ ଲସାଗୁ ହେଲା 6, 5 ଗୁଣନ 6 ହରଣ 3 ଫେଡ଼ାଣ 5 ଗୁଣନ 6 ହରଣ 6। ଶେଷ ମାନ 5 ଗୁଣନ 6 ହରଣ 3 ଯେ 2 ଫେଡ଼ାଣ 5 ଗୁଣନ 1 ବାଇ 6। ଶେଷ ମାନ 5 ଦୁଣେ 10 ଫେଡ଼ାଣ 5 କେ 5 ବାଇ 6, 10ରୁ 5 ଗଲା 5, 5 ବାଇ 6। 19 ନମ୍ବର 2.3/8 ଫେଡ଼ାଣ 1.1/4। ଶେଷ ମାନ 19/8 ଫେଡ଼ାଣ 4 କେ 4 1 5, 5/4। ଲସାଗୁ ହେଲା 8, 19 ଗୁଣନ 8 ହରଣ 8 ଫେଡ଼ାଣ 5 ଗୁଣନ 8 ହରଣ 4। ଶେଷ ମାନ 19 ଗୁଣନ 1 ଫେଡ଼ାଣ 5 ଗୁଣନ 2 ବାଇ 8। ଶେଷ ମାନ 19 କେ 19, ଫେଡ଼ାଣ 5 ଦୁଣେ 10 ବାଇ 8। ଶେଷମାନ 19ରୁ 10 ଗଲା, ଆଉ ରହିଲା 9, 9 ବାଇ 8। ଶେଷମାନ 8 କେ 8, 1.1 ବାଇ 8। ଏହାର ବିକଳ୍ପ ପ୍ରଣାଳୀ 2.3 ବାଇ 8 ଫେଡ଼ାଣ 1.1 ବାଇ 4। ଶେଷମାନ 2 ଯୁକ୍ତ 3 ବାଇ 8 ଫେଡ଼ାଣ 1 ଯୁକ୍ତ 1 ବାଇ 4। ଶେଷମାନ 2 ଯୁକ୍ତ 3 ବାଇ 8 ଫେଡ଼ାଣ 1 ଫେଡ଼ାଣ ପ୍ଲସ୍ ଥିଲା ଏଠି ମାଇନସ୍ ହେଲା 1 ବାଇ 4। ଶେଷମାନ 2 ଫେଡ଼ାଣ 1 ଯୁକ୍ତ 3 ବାଇ 8 ଫେଡ଼ାଣ 1 ବାଇ 4। ଶେଷମାନ 2ରୁ 1 ଗଲା, ଆଉ ରହିଲା 1, 1 ଯୁକ୍ତ 3 ବାଇ 8 ଫେଡ଼ାଣ 1 ବାଇ 4। ଶେଷମାନ 8 ଆଉ 4 ଲସାଗୁ ମଧ୍ୟ 8, 1 ଯୁକ୍ତ 3 ଗୁଣନ 8 ହରଣ 8 ଫେଡ଼ାଣ 1 ଗୁଣନ 8 ହରଣ 4। ଶେଷମାନ 1 ଯୁକ୍ତ 3 ଗୁଣନ 1 ଫେଡ଼ାଣ 1 ଗୁଣନ 2 ବାଇ 8। 1 ଯୁକ୍ତ 3 କେ 3 ଫେଡ଼ାଣ 1 ଦୁଣେ 2 ବାଇ 8। ଶେଷମାନ 1 ବାଇ 1 ଯୁକ୍ତ 3ରୁ 2 ଗଲା ରହିଲା 1, 1 ବାଇ 8। ଶେଷମାନ ଲସାଗୁ ହେଲା 8, 1 ଗୁଣନ 8 ଯୁକ୍ତ 1 ଗୁଣନ 1। ଶେଷମାନ 8 କେ 8 ଯୁକ୍ତ 1 କେ 1 ବାଇ 8। ଶେଷମାନ 9 ବାଇ 8। ଶେଷମାନ 1.1 ବାଇ 8। 20 ନମ୍ବର 3.5 ବାଇ 12 ଫେଡ଼ାଣ 2.3 ବାଇ 8। 12 ତିରି 36, 5 41, 41 ବାଇ 12 ଫେଡ଼ାଣ 8 ଦୁଣେ 16, 19, 19 ବାଇ 8। ଲସାଗୁ ହେଲା 24, 41 ଗୁଣନ 24 ହରଣ 12 ଫେଡ଼ାଣ 19 ଗୁଣନ 24 ହରଣ 8। ଶେଷମାନ 41 ଗୁଣନ 2 ଫେଡ଼ାଣ 19 ଗୁଣନ 3 ବାଇ 24। ଶେଷମାନ 82 ଫେଡ଼ାଣ 19 ତିରି 57 ବାଇ 24। ଶେଷମାନ 25 ବାଇ 24। ଶେଷମାନ 24 କେ 24, 1 ବାଇ 1.1 ବାଇ 24। 21 ନମ୍ବର 3.7 ବାଇ 10 ଫେଡ଼ାଣ 2.8 ବାଇ 15। ଶେଷମାନ 37 ବାଇ 10 ଫେଡ଼ାଣ 38 ବାଇ 15। ଲସାଗୁ ହେଲା 30, 37 ଗୁଣନ 30 ହରଣ 10 ଫେଡ଼ାଣ 38 ଗୁଣନ 30 ହରଣ 15। ଶେଷମାନ 37 ଗୁଣନ 3 ଫେଡ଼ାଣ 38 ଗୁଣନ 2 ବାଇ 30। ଶେଷମାନ 37 ତିରି 111 ଫେଡ଼ାଣ 38 ଦୁଣେ 76 ବାଇ 30। ଶେଷମାନ 35 ବାଇ 30। ଶେଷମାନ 5ରେ ଆମେ ଯଦି କାଟିବା ଏକୁ 5 ଶୁହ 30, 5 ସତା 35, 7 ବାଇ 6। ଶେଷମାନ 6 କେ 6, 1 ବାଇ 6, 1.1 ବାଇ 6।
22 ନମ୍ବର, 2 ଫେଡ଼ାଣ 1.3/5 ଶେଷମାନ 2/1 ଫେଡ଼ାଣ 5 କେ 5 3 8, 8/5 ଶେଷମାନ ଲସାଗୁ ହେଲା 5, 2 ଗୁଣନ 5 ଫେଡ଼ାଣ 8 ଗୁଣନ 1 ଶେଷମାନ 2 ପଞ୍ଚା 10 ଫେଡ଼ାଣ 8 କେ 8/5 ଶେଷମାନ 10ରୁ 8 ଗଲା 2, 2/5। 23 ନମ୍ବର, 3 ଫେଡ଼ାଣ 2.7/8 ଶେଷମାନ 3/1 ଫେଡ଼ାଣ 8 ଦୁଣେ 16, 7 23/8 ଶେଷମାନ ଲସାଗୁ ହେଲା 8, 3 ଗୁଣନ 8 ଫେଡ଼ାଣ 23 ଗୁଣନ 1 ଶେଷମାନ 8 ତିରି 24 ଫେଡ଼ାଣ 23 କେ 23/8 ଶେଷମାନ 1/8। 24 ନମ୍ବର, 2 ଫେଡ଼ାଣ 1.5/12 ଶେଷମାନ 2/1 ଫେଡ଼ାଣ 17/12 ଶେଷମାନ 2 ଗୁଣନ 12 ଫେଡ଼ାଣ 17 ଗୁଣନ 1/12 ଶେଷମାନ 12 ଦୁଣେ 24 ଫେଡ଼ାଣ 17 କେ 17/12 7/12। 24 ନମ୍ବରର ବିକଳ୍ପ 2 ଫେଡ଼ାଣ 1.5/12 ଶେଷମାନ 2 ଫେଡ଼ାଣ 1 ଯୁକ୍ତ 5/12 ଶେଷମାନ 2 ଫେଡ଼ାଣ 1 ଫେଡ଼ାଣ 5/12, ଦୁଇଟାକୁ ଗଲା 1 ଫେଡ଼ାଣ 5/12 ଶେଷମାନ 1/1 ଫେଡ଼ାଣ 5/12 ଶେଷମାନ ଲସାଗୁ ହେଲା 12, 1 ଗୁଣନ 12 ଫେଡ଼ାଣ 5 ଗୁଣନ 1 ଶେଷମାନ 12 କେ 12 ଫେଡ଼ାଣ 5 କେ 5/12 ଶେଷମାନ 7/12। 25 ନମ୍ବର, ଦୋକାନରୁ ସରିତା 2/5 ମିଟର ଲମ୍ବର ଓ ଲଳିତା 3/4 ମିଟର ଲମ୍ବର ରିବନ କିଣିଲେ। ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ କିଣିଲେ? ସରିତା ରିବନ କିଣିଲା ଶେଷମାନ 2/5 ମିଟର, ଲଳିତା ରିବନ କିଣିଲା ଶେଷମାନ 3/4 ମିଟର। ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ କିଣିଲେ? ଉଭୟ କିଣିଲେ ଶେଷମାନ 2/5 ମିଟର ଯୁକ୍ତ 3/4 ମିଟର ଶେଷମାନ 5 ଚଉ 20, 2 ଗୁଣନ 4 ଯୁକ୍ତ 3 ଗୁଣନ 5 ଶେଷମାନ 4 ଦୁଣେ 8 ଯୁକ୍ତ 5 ତିରି 15 ବାଇ 20 ଶେଷମାନ 23/20 ଶେଷମାନ 20 କେ 20 1.3/20 ମିଟର। ଅତଏବ ଉଭୟ 1.3/20 ମିଟର ରିବନ କିଣିଲେ। 26 ନମ୍ବର, ବିଦ୍ୟାଳୟ ହତା ଚାରିପାଖରେ ଥରେ ଚାଲି ଆସିବାକୁ ନୀଲୁ 2.1/5 ମିନିଟ୍ ସମୟ ନିଏ। ସେତିକି ବାଟ ଚାଲି ଆସିବା ପାଇଁ ଜିତୁ 7/4 ମିନିଟ୍ ସମୟ ନିଏ। ଦୁଇ ଜଣଙ୍କ ମଧ୍ୟରୁ କିଏ କମ୍ ସମୟ ନିଏ ଓ କେତେ କମ୍ ସମୟ ନିଏ? ବିଦ୍ୟାଳୟ ହତା ଚାରିପାଖରେ ବୁଲି ଆସିବାକୁ ନୀଲୁକୁ ସମୟ ଲାଗେ ଶେଷମାନ 2.1/5 ମିନିଟ୍। ଜିତୁକୁ ସମୟ ଲାଗେ ଶେଷମାନ 7/4 ମିନିଟ୍। ଉଭୟଙ୍କ ମଧ୍ୟରେ କମ୍ ସମୟ ନିଏ ଶେଷମାନ 2.1/5 ଫେଡ଼ାଣ 7/4 ଶେଷମାନ 5 ଦୁଗୁଣେ 10, 1 11, 11/5 ଫେଡ଼ାଣ 7/4 ଶେଷମାନ 5 ଚଉ 20, 11 ଗୁଣନ 4 ଫେଡ଼ାଣ 7 ଗୁଣନ 5 ଶେଷମାନ 11 ଚଉ 84 ଫେଡ଼ାଣ 7 ପଞ୍ଚା 35 ବାଇ 20 ଶେଷମାନ 9/20। ଅତଏବ ଦୁଇ ଜଣଙ୍କ ମଧ୍ୟରୁ ଜିତୁ 9/20 ମିନିଟ୍ କମ୍ ସମୟ ନିଏ। ଆଚ୍ଛା ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ କରିଲେ, ତାର ପ୍ରଶ୍ନ ଉତ୍ତର ମଧ୍ୟ ସବୁ କରିଲେ, ଯୋଗ କିପରି କରାଯାଏ, ବିୟୋଗ କିପରି କରାଯାଏ ତାହା ମଧ୍ୟ ଜାଣିଲ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,